କୋଟିଆ ପ୍ରସଙ୍ଗରେ ପଡ଼ୋଶୀ ଆନ୍ଧ୍ରକୁ କଡ଼ା ଜବାବ ଦେଇଛି ଓଡ଼ିଶା। ମାଟି ପାଇଁ ଏକାଠି ହୋଇଛନ୍ତି ରାଜ୍ୟର ସବୁ ଦଳ। ଏଠାରେ ପଞ୍ଚାୟତ ନିର୍ବାଚନ ପାଇଁ ଇଲେକ୍ସନ କରାଯିବ ନାହିଁ, ବରଂ ସବୁ ଦଳର ନିଷ୍ପତ୍ତି କ୍ରମେ ସିଲେକ୍ସନ କରାଯିବ। ଅର୍ଥାତ୍ ପଟାଙ୍ଗୀ ବ୍ଲକର କୋଟିଆରେ ବିନା ନିର୍ବାଚନରେ ପଞ୍ଚାୟତ ପ୍ରତିନିଧି ବଛାଯିବ। କୋରାପୁଟରେ ବସିଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ୱାର୍ଡ ମେମ୍ବରଠାରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସମସ୍ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସର୍ବଦଳୀୟ ବୈଠକ ନେଇଥିବା ନିଷ୍ପତ୍ତି ଅନୁସାରେ ସମ୍ପୃକ୍ତ ବ୍ୟକ୍ତି କୌଣସି ଦଳର ସଦସ୍ୟ ବା ସମର୍ଥକ ହୋଇନଥିବେ। କୋଟିଆ ମାଟି ପାଇଁ ଲଢ଼େଇ କରୁଥିବା ପ୍ରତିନିଧିଙ୍କୁ ମନୋନୀତ କରାଯିବ। ସର୍ବଦଳୀୟ ବୈଠକରେ ବିଜେଡି, ବିଜେପି ଓ କଂଗ୍ରେସର ପ୍ରତିନିଧି ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ସହ ଆଲୋଚନା କରି ସର୍ବସମ୍ମତକ୍ରମେ ପ୍ରାର୍ଥୀ ମନୋନୀତ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। ଆନ୍ଧ୍ରର ଅଧିକାରୀମାନେ ବିଭିନ୍ନ ପ୍ରସଙ୍ଗ ଆଳରେ କୋଟିଆରେ ବାରମ୍ବାର ଅନୁପ୍ରବେଶ କରୁଛନ୍ତି। ଓଡ଼ିଶା ଏହାର ଜୋରଦାର ବିରୋଧ କରିଆସୁଛି। ଏପରିକି ଗତବର୍ଷ କୋଟିଆରେ ଆନ୍ଧ୍ର ପକ୍ଷରୁ ଏକତରଫା ନିର୍ବାଚନ କରାଯାଇଥିଲା। ଏହାକୁ ଓଡ଼ିଶା ଜୋରଦାର ବିରୋଧ କରିଥିଲା। ଆଉ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକରେ ଇଲେକ୍ସନ ନୁହେଁ, ସିଲେକ୍ସନ ନିଷ୍ପତ୍ତି କୋଟିଆ ଉପରେ ନଜର ପକାଇଥିବା ଆନ୍ଧ୍ରକୁ କଡ଼ା ଜବାବ ହୋଇଛି।
କୋଟିଆ ହେଉଛି ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ତା ପାଇଁ ଯାହା ଲଢ଼ିଥିଲୁ, ଆଜି ମଧ୍ୟ ନିର୍ବାଚନ ଯେତେବେଳେ ଆସିଲା, ଆମର ଏକତାକୁ ଦେଖାଇବା ପାଇଁ ଆଜି ସର୍ବଦଳୀୟ କମିଟି ତରଫରୁ ବିଜୁ ମାନେ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଆଯିବ ଏବଂ ସମସ୍ତ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସମିତି ମେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀ ଅନକଣ୍ଟେଷ୍ଟ ଦେବା ପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆଗଲା।
ଆଜିର ନିଷ୍ପତ୍ତି ଅନୁସାରେ, ସର୍ବଦଳୀୟ ନିଷ୍ପତ୍ତି ଅନୁସାରେ ଆମର କୋଟିଆ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପଟାଙ୍ଗୀ ଜିଲ୍ଲା ପରିଷଦର ଜୋନ୍ 1 ହିସାବରେ ତାକୁ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ କରିବା ପାଇଁ ଦଳମତ ନିର୍ବିଶେଷ ସର୍ବଦଳୀୟ ପ୍ରାର୍ଥୀ ସେଠି ଦିଆଯିବ।
ଜିଲ୍ଲା ପରିଷଦ ଯେଉଁ କ୍ୟାଣ୍ଡିଡେଟ୍ ବଛା ହେବ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ ଯେଉଁ କ୍ୟାଣ୍ଡିଡେଟ୍ ବଛା ହେବ, ୱାର୍ଡ଼ ମେମ୍ବର ଯେଉଁଟା ବଛା ହେବ, ସେଇଟା ସେଇ ପଞ୍ଚାୟତ ଭିତରୁ, କୋଟିଆ ଗାଁରୁ ଏବଂ କୋଟିଆ ପଞ୍ଚାୟତ ଭିତରୁ ସେମାନଙ୍କୁ ବଛା ହେବ। ଏବଂ ଜିଲ୍ଲା ପରିଷଦ ଯେଉଁଟା ବଛା ହେବ, ସେଇଟା ଗୋଟେ ଏଜୁକେଟେଡ଼ ଥିବେ ଏବଂ ସେଇ ପଞ୍ଚାୟତରୁ ହିଁ ବଛା ହେବ। କିନ୍ତୁ ଦଳ ଭିତରେ ସେ ନଥିବେ, କୌଣସି ଦଳରେ ନଥିବେ, କିନ୍ତୁ କୌଣସି ଦଳର ତାଙ୍କ ଫ୍ୟାମିଲି ବି କୌଣସି ଦଳର ନଥିବେ।